ଦେଖନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ଜିଲ୍ଲା ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ମୁଖ୍ୟତଃ ତିନୋଟି ବିଷୟବସ୍ତୁକୁ ନେଇକି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଯେ ବାରିପଦା ସାଇ ବିଦ୍ୟା ମନ୍ଦିରରେ ନିକଟ ଅତୀତରେ ବିଦ୍ୟାର୍ଥୀ ପରିଷଦର ପ୍ରାନ୍ତ ଅଭ୍ୟାସ ବର୍ଗ ଯେଉଁ ସମାପନ ହୋଇଲା, ସେ ପ୍ରାନ୍ତ ଅଭ୍ୟାସ ବର୍ଗରେ ବିଦ୍ୟାର୍ଥୀ ପରିଷଦର ଯେଉଁ ଆଗାମୀ ଏକ ବର୍ଷର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ସେ ବାବଦରେ, ସାରା ଓଡ଼ିଶାରେ ଏବଂ ବିଶେଷ କରି ଭଦ୍ରକ ଜିଲ୍ଲାରେ ଯେଉଁ 15,000ର ସଦସ୍ୟତା ଲକ୍ଷ୍ୟ ସ୍ଥିର କରାଯାଇଛି ସେ ବାବଦରେ, ଏବଂ ପୁଣି ଥରେ ଯେପରି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ଅଧିବେଶନରେ ପ୍ରତିଶ୍ରୁତି ଦେଇଥିଲେ ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି, ଏବଂ ନିକଟ ଅତୀତରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଗଣମାଧ୍ୟମରେ ବୟାନ ଦେଇଛନ୍ତି ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବାକୁ ସରକାର ଚିନ୍ତା କରୁଛନ୍ତି ଏବଂ ଏନେଇ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି ମଧ୍ୟ। ତ ଏ ଦିଗରେ ମଧ୍ୟ ବିଦ୍ୟାର୍ଥୀ ପରିଷଦର ସାମ୍ବାଦିକ ସମ୍ମିଳନୀ ଥିଲା। ତେଣୁ ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଏବିଭିପି ଭଦ୍ରକ ଜିଲ୍ଲା ତରଫରୁ ଚଳିତ ବର୍ଷ ସରକାରୀ, ବେସରକାରୀ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟମାନଙ୍କୁ ମିଶାଇ ପାଖାପାଖି 50ରୁ ଉର୍ଦ୍ଧ୍ୱ କଲେଜରେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ 15,000ରୁ ଅଧିକ ସଦସ୍ୟତା କରିବାକୁ ଯାଉଛନ୍ତି। ତତ୍ ସହିତ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ଯେଉଁ ସମୟରେ ଛାତ୍ର ସଂସଦ ନିର୍ବାଚନ ହେଉନଥିଲା, ସେ ସମୟରେ ମଧ୍ୟ ଦୀର୍ଘ 76 ବର୍ଷ ଧରି ପ୍ରତିଷ୍ଠା ଦିବସରୁ ଆଜି ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ଛାତ୍ରଛାତ୍ରୀମାନଙ୍କ ହିତରେ ସବୁବେଳେ ରହିଆସିଛି, ପ୍ରତ୍ୟେକଟି ଛାତ୍ରଛାତ୍ରୀମାନଙ୍କର ସମସ୍ୟାର ସମାଧାନ ଦିଗରେ କାମ କରିଆସିଛି। ଠିକ୍ ସେହିପରି ଚଳିତ ବର୍ଷ ମଧ୍ୟ ଭଦ୍ରକ ଜିଲ୍ଲାରେ ITI, engineering, government college, private college ସବୁଯାକ କଲେଜରେ ପ୍ରତ୍ୟେକଟି ବିଦ୍ୟାର୍ଥୀମାନଙ୍କ ପାଖରେ ବିଦ୍ୟାର୍ଥୀ ପରିଷଦ ପହଞ୍ଚିବ। ନା କେବଳ ସେମାନଙ୍କୁ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ିବ, ବରଂ ସେମାନଙ୍କର ସମସ୍ୟାର ସମାଧାନ ପାଲଟିବ। ବ୍ୟକ୍ତିଗତ ଭାବରେ ହେଉ ବା ମାସ୍ ସମସ୍ୟା ହେଉ, ସବୁ ସମସ୍ୟାର ମୂଳରେ ବିଦ୍ୟାର୍ଥୀ ପରିଷଦ ପହଞ୍ଚିକି ସେ ସମସ୍ୟାର ସମାଧାନ କରିବ। ଏବଂ ବିଶେଷ ଭାବରେ ଶେଷ ଥର ପାଇଁ ଯେବେ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା, ପାଖାପାଖି 9ଟି କଲେଜରେ ଭଦ୍ରକ ଜିଲ୍ଲାରେ ନିର୍ବାଚନ ହୋଇଥିଲା। ଆଉ ଚଳିତ ବର୍ଷ ନିର୍ବାଚନ ହେଲେ ସେଇ 9ଟି ଯାକ କଲେଜରେ ବିଦ୍ୟାର୍ଥୀ ପରିଷଦ ନିର୍ବାଚନ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଏବଂ ପୂର୍ଣ୍ଣ ସ୍ୱରରେ, ଶାଣିତ ସ୍ୱରରେ ମୁଁ ଏହା ସମସ୍ତ ଗଣମାଧ୍ୟମମାନଙ୍କୁ ଜଣାଇବାକୁ ଚାହିଁବି ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେଲେ ବିଦ୍ୟାର୍ଥୀ ପରିଷଦ କେବଳ ଭଦ୍ରକ ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ନିର୍ବାଚନ ଲଢ଼ିବ ଏବଂ ଅଦ୍ୱିତୀୟ ଏବଂ ଏକତରଫା ବିଜୟ ହାସଲ କରିବ ପ୍ରତ୍ୟେକଟି କଲେଜ କ୍ୟାମ୍ପସରେ। ବିରୋଧୀ ଛାତ୍ର ସଂଗଠନ ମାନେ ଯେ କେହି ବି ଥାଆନ୍ତୁ, ବିଦ୍ୟାର୍ଥୀ ପରିଷଦ ବିଶ୍ୱର ଏକମାତ୍ର ସର୍ବବୃହତ ରାଷ୍ଟ୍ରବାଦୀ ଛାତ୍ର ସଂଗଠନ ଭାବରେ ନିଜର ବିଜୟର ଧ୍ୱଜା ଉଡ଼େଇବ ଏବଂ ଛାତ୍ରଛାତ୍ରୀମାନଙ୍କର ସ୍ୱର ସାଜିବ।